Hello everyone, welcome back to my new vlog. ତ ଫାର୍ଷ୍ଟ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ହାପି ରଜ। ଆଜି ସେକେଣ୍ଡ ରଜ। ତ ଆମେ ଟିକେ ଘର ଲୋକ ପ୍ଲାନିଂ କରିଥିଲା, ଗୋଟେ ନୂଆ କ୍ୟାଫେ ଖୋଲିଛି ଅଳ୍ପ ଦିନ ହେବ, ତା ନାଁ ହେଲା ଡିଭାଇନ୍ସ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ସେଇଟା ଆମର ଜଣେ ରିଲେଟିଭ୍, ମୋ ମାମୁଁ ହିସାବରେ ହେବେ, ସିଏ ଖୋଲିଛନ୍ତି। ତ ସେ ବି ବହୁତ ଥର ଡାକିଲେଣି ଆମକୁ, ବଟ୍ ଆମେ ଯାଇପାରୁନୁ। ଏମିତି ବହୁତ ଦିନ ହେବ, ସେ କେତେ ଥର କହିଲେଣି। ତ ମୁଁ ଆଜି ଇନଷ୍ଟାରେ ଦେଖୁଥିଲି, ତ ତାଙ୍କ କ୍ୟାଫେରେ ମାନେ ରଜ ପାଇଁକି ସ୍ପେଶାଲ୍ ଦୋଳି ଫୋଳି ଲାଗିଛି, ଭଲସେ ସଜା ହେଇଛି। ମୁଁ କହିଲି ସେ ବହୁତ ଥର ଡାକିଲେଣି, ଆମେ ଏମିତିରେ ବି ଯାଇପାରୁନୁ, ତ ଏଇ ବାହାନାରେ ମାନେ ସଜାସଜି ବି ହେଇଛି, ରଜରେ ଆମେ ବୁଲାବୁଲି କରିକି ବି ଆସିପାରିବା। ତ ମୁଁ ସେଇଠି କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ମୁଁ ଆପଣମାନଙ୍କୁ ଡାଇରେକ୍ଟ ସେଇଠି ଯାଇକି ଦେଖାଉଛି। ଏଇଟା ଗୋଟେ ନୂଆ କ୍ୟାଫେ ଖୋଲିଛି, ତ ମୁଁ ସେଇଠିକି ଆସିଛି ଆପଣଙ୍କୁ ଦେଖ। ବଢ଼ିଆ ହେଇନି ମା ଜାଗାଟା? କିନ୍ତୁ ଖରା ବହୁତ ହେଉଛି ନା। ଚନ୍ଦନ ଆମକୁ ଫସେଇ ଦେଲା ନା, କହିଲା। ମୁଁ ଆକ୍ଚୁଆଲି କହୁଥିଲି ରାତିରେ ଯିବା। ଏଠି ଆପଣ ଦେଖନ୍ତୁ କେତେ ସୁନ୍ଦର ଅଛି, ଟିକେ ଖରା ଅଛି। ଆକ୍ଚୁଆଲି ରାତିରେ ନା ଏଠି ଲାଇଟ୍ ଫାଇଟ୍ ଲାଗିବ, ବହୁତ ହି ସୁନ୍ଦର ଲାଗିବ ନା। ଏଇଠି ଆକ୍ଚୁଆଲି ରାତିରେ ବଢ଼ିଆ ଲାଗିବ ନା? ହଁ, ଏଇଟା ବଢ଼ିଆ ସଜା ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ନୂଆ ହିଁ ହେଇଛି, ଡିଭାଇନ୍ସ କିଚେନ୍ କ୍ୟାଫେ। ଏଠି ବଢ଼ିଆ ଷ୍ଟାଇଲରେ ଲେଖା ହେଇଛି। ମାନେ ଏଇ ଜାଗାଟା ନା ଆକ୍ଚୁଆଲି ରାତିରେ ଆସିଲେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ରଜ ପାଇଁକି ସ୍ପେଶାଲି ସଜା ହେଇଛି ଦୋଳି, ଆଉ ଏଇଠି ଲେଖା ହେଇଛି ହାପି ରଜ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଜାଗା। ଦିନରେ ଭଲ ଲାଗୁଛି, ଏବେ ସନଲାଇଟ୍ ବହୁତ ପଡ଼ୁଛି। ଆପଣ ଯେମିତିକି ଦେଖିପାରୁଥିବେ, ଏଇଠି ସୂର୍ଯ୍ୟ କିରଣ ଡାଇରେକ୍ଟ ଆସୁଛି, ମାନେ ମୋ ମୁହଁରେ ଡାଇରେକ୍ଟ ପଡ଼ୁଛି। କିନ୍ତୁ ଏଇ ଜାଗାଟା ଆକ୍ଚୁଆଲି କ'ଣ କହିଲେ ରାତିରେ ବହୁତ ହି ବଢ଼ିଆ ଲାଗିବ। ମାନେ ଯେମିତି ଜାଗାଟା ହେଇଛି, ରାତିରେ ବଢ଼ିଆ ଲାଗିବ। ରଜରେ ମୁଁ ଏଠି ଦୋଳି ଖେଳୁଛି। ମାନେ ଆକ୍ଚୁଆଲି ଅବେ ଦିନବେଳା ଟାଇମ୍ଟା କେହି ଆସିନାହାନ୍ତି, ଖରା ଯେମିତି ହେଉଛି କେହି ଆସିନାହାନ୍ତି। ଆମ ଭଳିଆ, ମୋ ଭଳିଆ ପାଗଳ କେହି ନଥିବେ ଦିନବେଳା ଆସିବ। ମୋ ଭାଇ ଚନ୍ଦନ କହିଲେ ଚାଲେ ଯିବା ଅଭିଆ, ଯିବା ଭଲସେ ବୁଲିକି ଆସିବା। ମୁଁ କହିଲି ହଁ ଚାଲେ। ଦେଖିଲା ବେଳୁ ଖରା ପ୍ରବଳ ହେଉଛି।
ଆଉ ମୋ ଝିଅ 2 ବର୍ଷ ହେଲାଣି ମୋତେ ଦୋଳିରେ।
ଆର ବର୍ଷ ବି ବଢ଼ିଆ ବୁଲୁଥିଲା ନା?
ବଢ଼ିଆ ହେଇଥିଲା।
କିନ୍ତୁ ଖରା ଜୋର ହଉଛି ମା।
ଖରା ଜୋର ହଉଛି, ଟିକେ ଖରା କମିଯାଉ, ଭିତରେ ବସିବା।
ଏଇଟା ହେଲା ମୋ ରଜର ଟପ୍ଟା, କେମିତି ଲାଗୁଛି କହିବେ କମେଣ୍ଟରେ।
ଗୋଟେ ଗ୍ରୀନ୍ ସାଲାଡ଼ ଗୋଟେ ଦେଇଦେବେ।
ପାମ୍ପଡ଼ ତିନିଟା ଦେଇଦେବେ। ତମେ ଖାଇବ?
ନା, ସିଏ ଖାଇବନି, ସେ ଆଇଁଷ ଦେଇଗଲେ ସେ ଖାଇବନି।
ମସଲା ପାମ୍ପଡ଼ ତିନିଟା ଦେଇଦେବେ।
ଆମର ଖାଇବାର ଅର୍ଡ଼ର ହେଇଛି, ଆସିଲେ ଖାଇକି ଟିକେ ଦୋଳି ଖେଳିକି ଯିବି, କାହିଁକିନା ତାର କାମ ଅଛି ଚନ୍ଦନର। ତାପରେ ଆଜି ଭିଡ଼ ବି ବହୁତ, ଲେଟ୍ ହେଇଯିବ ରାତି ହେଲେ। ୱେଟ୍ କରିଛ ଆଉ ଏପର୍ଯ୍ୟନ୍ତ ଆମ ଖାଇବାର ଆସିନି। ଭୋକ ଗଲାଣି ତତେ? ସେ ତାର ଫୋନ୍ରେ ବିଜି।
କାହାର କାଇଁ? କଲ୍ କର, ଲକ୍ କର।
ତମର କ'ଣ ମସଲା କୋଲ୍ଡ ଡ୍ରିଙ୍କସ୍? ଖା। ଆମର ପାମ୍ପଡ଼ ଆସିଲା, ଖାଇବା।
ବଢ଼ିଆ ଲାଗେ।
ତୁ? ମତେ ବି ଭଲ ଲାଗେନି ମୋର ବିନା।
ଟେଷ୍ଟ କରି ଦେଖ।
ତମର କ'ଣ ମସଲା କୋଲ୍ଡ ଡ୍ରିଙ୍କସ୍?
Cold drinks.
Test କରି ଟିକେ ଦେଖ, କେମିତି ଲାଗୁଛି ମୋତେ କହିବୁ।
ଏ ଏତେ ପକାନି, ଏତେ ପକାନି, ଦେଖିବା କେମିତି। ମୁଁ ସକ୍ସରେ ଖାଏନି, କିନ୍ତୁ ଭଲ ଲାଗୁଛି। ଆମର ଅର୍ଡ଼ର ଆହୁରି ଦିଆହେଇଛି, ଆସିନି। ଭଲ ଲାଗୁଛି। ତମେ ତ କିଛି ଖାଇବନି, ଖାଲି ଆଇସ୍କ୍ରିମ୍ ଆଉ ଥଣ୍ଡା। ଆମର ଆସିଗଲା ଫ୍ରାଇ ରାଇସ୍, ପ୍ରନ୍ ପଡ଼ିଛି, ମୋର ଫେଭରେଟ୍, ଆଉ ଚିକେନ୍। ମୋତେ ଏମିତି ଫ୍ରାଇ ରାଇସ୍ ଭଲ ଲାଗେ, କିନ୍ତୁ ପ୍ରନ୍ ପଡ଼ିଥିଲେ ବେଶୀ ଭଲ ଲାଗେ। ଭଲ ହେଇଛି ମା? ଚନ୍ଦନ, ଭଲ ହେଇଛି? ଆଇସ୍କ୍ରିମ୍ ଖାଉନୁ, ମେଲ୍ଟ ହେଲାଣି। ମୋର ଏଠି ଥୁଆ ହେଇଛି, ମୁଁ ଖାଇବି ଆଗେ। ଭଲ ଟେଷ୍ଟ ଅଛି। କ'ଣଟା ଦହି?
ଦହି ସାଲାଡ଼ ରାଇତାଟା।
ଭଲ ଅଛି ସବୁ ଟେଷ୍ଟ। ହଁ, ମୁଁ ଖାଇଦିଏ, ଖାଇ କଥା ହେଉଛି। ଆମର ଏବେ ଖାଇ ପିଇକି ତଳକୁ ଆସିଲ, ତ ମୁଁ ଏବେ ଯାଉଛି ଡାଇରେକ୍ଟ ଆପଣଙ୍କୁ ଘରକୁ ଯାଇକି ଦେଖାଉଛି, କାହିଁକିନା ସନ୍ଧ୍ୟା ଆସିସାରିଲାଣି। ତାର ପାରା ଖୋଲିକି ସେ ଆସିଛି, ବହୁତ ଲେଟ୍ ହେଲାଣି। ମୁଁ ଯାଇକି ଆପଣମାନଙ୍କୁ ଡାଇରେକ୍ଟ ସେଇଠି ଦେଖାଉଛି। ମୁଁ ଏବେ ଘରେ ଆସିକି ପହଞ୍ଚିଲି। ମାନେ ବିଶ୍ୱାସ କରନ୍ତୁ, ଲିଟରାଲି ଏତେ ଭିଡ଼ ହେଇଥିଲା ନା ରାସ୍ତା ରଜ ପାଇଁକି, ମାନେ ନକହିବା ଭଲ। ଏସି ଚାଲିଥିଲା, ବଟ୍ ମାନେ ଦେଖିପାରୁଥିବେ ମୋ ଫେସ୍ କେମିତି, ମୁଁ ଗରମରେ ଝାଳ ହେଇକି ଆସିଛି। ତ କିଛି କାମ ବି କରୁନଥିଲା ସେ କାର୍ରେ ଏସି। ଘରକୁ ଏବେ ଆସିଲି, ତ ଯାଉଛି ଡ୍ରେସ୍ ହେରିକା ଚେଞ୍ଜ କରିବି, ଫ୍ରେଶ୍ ହେବି, କ'ଣ ଖାଇବି। ଆଉ ବ୍ଲଗ୍ଟି ମୁଁ ଆଜି କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ବୁଝିପାରୁଥିବେ ମୋ ଫେସ୍ରୁ ଦେଖିକି ମୋତେ କେତେ ଟାୟାର୍ଡ଼ ଲାଗୁଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Till then, take care, bye bye and lots of love. ଆଉ ଆଜିର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟରେ କହିବାକୁ ଜମା ବି ଭୁଲିବେ।